ବଜେଟ ପୂର୍ଣ୍ଣାଙ୍ଗ ହୋଇପାରିନି। ଆସନ୍ତା ୨୫ ତାରିଖରେ ପୁନର୍ବାର ବୈଠକ ବସି ବଜେଟ ଚୂଡ଼ାନ୍ତ ହେବ। ବୈଠକରେ ନୀତି ସବକମିଟିରେ ନିଆଯାଇଥିବା ନିଷ୍ପତ୍ତି ଓ ଚନ୍ଦନଯାତ୍ରା ନୀତିନିର୍ଘଣ୍ଟକୁ ମୋହର ମାରିଛି ପରିଚାଳନା କମିଟି। ଏଣିକି ସହଜ ହୋଇପାରିବ ଶ୍ରୀମନ୍ଦିର ପ୍ରବେଶ ଓ ଜଗା ଦର୍ଶନ। ଏଣିକି ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ବି ଯାଇପାରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଆସନ୍ତା ୨୯ ତାରିଖରୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଖୋଲା ରହିବ। ପୂର୍ବରୁ ଭକ୍ତ କେବଳ ପୂର୍ବ ଦ୍ୱାର ଦେଇ ପ୍ରବେଶ କରୁଥିଲେ। ପଶ୍ଚିମ ଦ୍ୱାର ଦେଇ ସେବାୟତଙ୍କ ପରିବାର ଓ ପୁରୀ ସହରବାସୀଙ୍କୁ ଭିତରକୁ ଛଡ଼ାଯାଉଥିଲା। କିନ୍ତୁ ଏବେ ପଶ୍ଚିମ ଦ୍ୱାର ଦେଇ ସମସ୍ତ ଭକ୍ତ ପ୍ରବେଶ କରିବା ନେଇ ଶ୍ରୀମନ୍ଦିର ପରିଚାଳନା ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଆମର ନୀତି ସବକମିଟି ଯେଉଁ ବୈଠକ ହେଇଥିଲା, ତାର ଯେଉଁ ନିଷ୍ପତ୍ତି ହେଇଥିଲା, ସେଇଟାକୁ ମ୍ୟାନେଜମେଣ୍ଟ କମିଟି ଆପ୍ରୁଭ୍ କରିଦେଇଛି କି କେମିତି ଆମ ଚନ୍ଦନ ଯାତ୍ରା ଭଲି ପ୍ରକାରରେ ହେଇପାରିବ। और ଏହା ବ୍ୟତୀତ ଆମର और ଗୋଟେ ନିଷ୍ପତ୍ତି ନିଆଯାଇଛି କି ଏବେ ଆମେ ରଥ କାମ ଆରମ୍ଭ କରିବୁ। ତ ଇଏ ଯେଉଁ ଆମର ପୂର୍ବ ଗେଟ୍ ଅଛି, ସେଇଟା ଯେଉଁ ସେଡ୍ ଅଛି, ସେଇଟା ସବୁ ସିଫ୍ଟ ହେଇକି ଆମର ପଶ୍ଚିମ ଗେଟ୍ରେ ଲାଗିବ।
ଏଇ ଜିନିଷଟାକୁ ଆମେ ଛତିଶାନି ଯେଉଁ ମିଟିଂରେ ବି ଡିସ୍କସ୍ କରିଥିଲୁ କି ଯେହେତୁ ବର୍ତ୍ତମାନ ରଥ ଖୋଲା କାମ और ଚନ୍ଦନ ଯାତ୍ରା ଆସୁଛି और ଭକ୍ତମାନଙ୍କର ପାଇଁ ଯେଉଁ ସେଡ୍ ଆରେଞ୍ଜମେଣ୍ଟ କରାହେଇଥିଲା ଗ୍ରାଣ୍ଡ ରୋଡ ଉପରେ, ସେ ସବୁ ଖୋଲିବାକୁ ପଡ଼ିବ। ତ ସେ ସବୁ ଦୃଷ୍ଟିକୁ ଆଖି ରଖିକରିକି ଆମେ ଡିସାଇଡ୍ କରିଛୁ କି ରଥଯାତ୍ରା ପର୍ଯ୍ୟନ୍ତ ଆଉ ସ୍ଥାୟୀ ବେସିସ୍ରେ ପଶ୍ଚିମ ଦ୍ୱାରରେ ବି ଭକ୍ତମାନଙ୍କର ଏଣ୍ଟ୍ରି ଆଲାଉ କରାଯିବ।
ସେହିଭଳି ଚନ୍ଦନ ଯାତ୍ରାରେ ଶ୍ରଦ୍ଧାଳୁମାନେ ସାମିଲ ହେବାକୁ ନେଇ ଅନୁମତି ମିଳିଛି। ଅନ୍ୟପଟେ ରଥଯାତ୍ରା ପାଇଁ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ରଥ ନିର୍ମାଣ କାର୍ଯ୍ୟ। ନୀଳାଦ୍ରି ଭକ୍ତ ନିବାସରେ ଗଜପତିଙ୍କ ଅଧ୍ୟକ୍ଷତାରେ ଆଜି ଶ୍ରୀମନ୍ଦିର ପରିଚାଳନା ବୈଠକ ବସିଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ଉପସ୍ଥିତିରେ ଏହି ବୈଠକ ବସିଥିବା ବେଳେ ଅନ୍ୟ ସଦସ୍ୟମାନେ ବି ଉପସ୍ଥିତ ରହିଥିଲେ। ଆସନ୍ତା ୨୫ ତାରିଖରେ ଆଉ ଏକ ବୈଠକ ବସିବା ନେଇ ସେପଟେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।